Hello viewers, welcome to Seek and Get. Today we are going to discuss a special chapter of Science 1, and it is chapter number 4, Carbon and its Compounds. Actually, this is a very important and a critical chapter, but if you understand once, then it becomes very easier for you. So let's begin graphically. କାର୍ବନ ହେଉଛି ପର୍ଯ୍ୟାୟ ସାରଣୀର ଷଷ୍ଠତମ ମୌଳିକ ଏବଂ ଏହାର ପରମାଣୁ କ୍ରମାଙ୍କ 6, ଅର୍ଥାତ୍ ଏଥିରେ 6ଟି ଇଲେକ୍ଟ୍ରନ ଓ 6ଟି ପ୍ରୋଟନ ରହିଛି। କାର୍ବନର ପ୍ରଥମ କକ୍ଷରେ 2ଟି ଓ ଦ୍ୱିତୀୟ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି। ନିଷ୍କ୍ରିୟ ସଂରଚନା ପ୍ରାପ୍ତ କରିବା ପାଇଁ ଏହାକୁ ଆଉ ଅଧିକ 4ଟି ଇଲେକ୍ଟ୍ରନର ଆବଶ୍ୟକତା ରହିଛି। ତେଣୁ ହାଇଡ୍ରୋଜେନ କିମ୍ବା ଅନ୍ୟ ମୌଳିକର ଇଲେକ୍ଟ୍ରନ ସହଭାଗିତାରେ ଏହା ସହସଂଯୋଜ୍ୟ ବନ୍ଧ ଗଠନ କରି ନିଷ୍କ୍ରିୟ ସଂରଚନା ପ୍ରାପ୍ତ କରିବା ସହ ହାଇଡ୍ରୋକାର୍ବନ ଅଣୁ ଗଠନ କରିଥାଏ।
ଏବେ ମିଥେନ୍ ଆଡ଼କୁ ଦୃଷ୍ଟି ପକାଇବା। ଏହା କାର୍ବନର ଏକ ଯୌଗିକ। ମିଥେନ୍ ଇନ୍ଧନ ରୂପେ ବହୁଳ ଭାବରେ ବ୍ୟବହୃତ ହୁଏ ଏବଂ ଏହା ଜୈବ ଗ୍ୟାସ ଓ ସଞ୍ଚେପିତ ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। ଏହା କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକଗୁଡ଼ିକ ମଧ୍ୟରୁ ଅନ୍ୟତମ। ମିଥେନର ସଂକେତ ହେଉଛି CH4। ପ୍ରକୃତିରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପଗୁଡ଼ିକର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ୍ ଅଟେ। ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। କିନ୍ତୁ ଏ ଦୁଇଟିରେ କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନର ପ୍ରଣାଳୀରେ ପ୍ରଭେଦ ରହିଛି। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏକ ଦୃଢ଼ ତ୍ରିବିମୀୟ ସଂରଚନା ଗଠନ କରେ। ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ।
ପ୍ରକୃତରେ ଦେଖିବାକୁ ଗଲେ ଆମେ ନିଜେ କାର୍ବନ ଯୌଗିକରେ ଗଠିତ ହୋଇଛୁ। କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତରୁ ଅଧିକ। ଏକା କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ, ତାର ସଂଖ୍ୟା ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକଗୁଡ଼ିକର ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ଅନନ୍ୟ ସାମର୍ଥ୍ୟ ରହିଛି। ଏହି ଗୁଣକୁ କାଟିନେସନ କୁହାଯାଏ। ଏହି ଯୌଗିକଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ, କାର୍ବନର ଶାଖାଯୁକ୍ତ ଶୃଙ୍ଖଳ କିମ୍ବା ଏପରିକି କାର୍ବନ ପରମାଣୁଗୁଡ଼ିକର ଚକ୍ରୀୟ ସଜା ହୋଇପାରେ। କାର୍ବନ ଓ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକ ଗୁଡ଼ିକୁ ହାଇଡ୍ରୋକାର୍ବନ କୁହନ୍ତି ଏବଂ ହାଇଡ୍ରୋକାର୍ବନ ଗୁଡ଼ିକ ହେଉଛି ସାଧାରଣତଃ ଦୁଇ ପ୍ରକାରର, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ମାନଙ୍କୁ ସାଧାରଣତଃ ଆଲକେନ୍ କୁହାଯାଏ, ଯେତେବେଳେ କି ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ହେଉଛନ୍ତି ଆଲକିନ୍ ଓ ଆଲକାଇନ୍। ଆଲକେନ୍ ଏକ ବନ୍ଧ ହେଇଥିବା ବେଳେ ଆଲକିନ୍ ଦୁଇ ବନ୍ଧ ବିଶିଷ୍ଟ ଏବଂ ଆଲକାଇନ୍ ତିନି ବନ୍ଧ ବିଶିଷ୍ଟ ଅଟେ। ଆଲକେନ୍ର ମେମ୍ବର ଗୁଡ଼ିକ ମଧ୍ୟରେ ମିଥେନ୍, ଇଥେନ୍, ପ୍ରୋପେନ୍ ଓ ବ୍ୟୁଟେନ୍ ଅନ୍ୟତମ। ମିଥେନ୍ର ଅଣୁସଂକେତ CH4, ଅର୍ଥାତ୍ ଏହା ଗୋଟିଏ କାର୍ବନ ଓ ଚାରୋଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ। ସେହିଭଳି ଇଥେନ୍ର ଅଣୁସଂକେତ C2H6, ପ୍ରୋପେନ୍ର C3H8 ଓ ବ୍ୟୁଟେନ୍ର C4H10। ଏଗୁଡ଼ିକ କେତେକ କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ହୋଇଛନ୍ତି। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ରହିଛି। ଆଲକେନ୍ର ସାଧାରଣ ସୂତ୍ରଟି ହେଉଛି CnH2n+2, ଅର୍ଥାତ୍ ଯଦି କାର୍ବନର ସଂଖ୍ୟା 1 ହୁଏ, ତେବେ ହାଇଡ୍ରୋଜେନର ସଂଖ୍ୟା 4 ହେବ। ଏହିଭଳି ଭାବେ ମିଥେନ୍ ସୃଷ୍ଟି ହୋଇଛି, ଯାହାର ଅଣୁସଂକେତ CH4। ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟରେ ଆଲକିନ୍ ଓ ଆଲକାଇନ୍ର ପ୍ରଥମ ମେମ୍ବର ଗୁଡ଼ିକ ହେଉଛନ୍ତି ଯଥାକ୍ରମେ ଇଥିନ୍ ଓ ଇଥାଇନ୍। ଇଥିନ୍ର ଅଣୁସଂକେତ C2H4 ହେଇଥିବା ବେଳେ ଇଥାଇନ୍ର ଅଣୁସଂକେତ C2H2 ହୋଇଥାଏ। ଏଠାରେ ମନେ ରଖିବାକୁ ହେବ ଯେ ଆଲକିନ୍ ଓ ଆଲକାଇନ୍ର ସଦସ୍ୟମାନଙ୍କ ପାଇଁ N 2ରୁ ଆରମ୍ଭ ହୁଏ। ଏବେ ଆସନ୍ତୁ ଦେଖିବା ମଦର ଚେନ୍ରେ ସକ୍ରିୟ ଗ୍ରୁପ ଗୁଡ଼ିକ କିଭଳି ବ୍ୟବହୃତ ହୋଇଥାଏ। ଏଥିପାଇଁ ଆମେ ପ୍ରୋପେନ୍କୁ ଉଦାହରଣ ସ୍ୱରୂପ ଗ୍ରହଣ କରିବା। ପ୍ରୋପେନ୍ରେ ହାଲୋଜେନ୍ ଗ୍ରୁପ ଯଥା କ୍ଲୋରୋ ଓ ବ୍ରୋମୋ ଇତ୍ୟାଦି ସଂଯୁକ୍ତ ହୋଇ ଯଥାକ୍ରମେ କ୍ଲୋରୋପ୍ରୋପେନ୍ ଓ ବ୍ରୋମୋପ୍ରୋପେନ୍ ସୃଷ୍ଟି ହୋଇଥାଏ। ସେହିଭଳି ପ୍ରୋପେନ୍ ସହ ଆଲକୋହଲ ସକ୍ରିୟ ଶ୍ରେଣୀ ଲାଗି ପ୍ରୋପାନଲ, ଆଲଡିହାଇଡ୍ ଲାଗି ପ୍ରୋପାନାଲ, କିଟୋନ୍ ଲାଗି ପ୍ରୋପାନନ୍, କାର୍ବୋକ୍ସିଲିକ୍ ଏସିଡ୍ ଲାଗି ପ୍ରୋପାନୋଇକ୍ ଏସିଡ୍ ସୃଷ୍ଟି ହୋଇଥାଏ।
For more updates, subscribe to our channel, click the show links and enjoy watching the videos. For more updates, subscribe to our channel, click the show links and enjoy watching the videos.